ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପଞ୍ଚେଶ୍ୱର ନାୟକ ଆପଣମାନଙ୍କୁ let's grow ତରଫରୁ ସ୍ୱାଗତ ଜଣାଉଛି। ଆଉ ମୋର YouTube channel Let's Grow Odisha promoter Panchanan Nayak ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଏ let's grow ପ୍ଲାଟଫର୍ମରେ ଆଜିକୁ ପ୍ରାୟତଃ 4.5 ମାସ ହବ ମୁଁ କାମ ଷ୍ଟାର୍ଟ କରିଛି ଏବଂ ବିଜନେସ୍ ଭଲ ଭାବେ ମଧ୍ୟ ଚାଲିଛି। ଏବଂ କହିବାକୁ ବସିଲେ ଆମର ଯୋଉ ଓଡ଼ିଶାରେ ଯୋଉ ଭାଇମାନେ, ଯୋଉ ବନ୍ଧୁମାନେ ଅଛନ୍ତି, ଆଜି ଏଇ let's grow ସିଷ୍ଟମକୁ ଏତେ ପର୍ଯ୍ୟନ୍ତ ସେ ବୁଝି ପାରୁନାହାନ୍ତି। ଆପଣ ଦେଖୁଛନ୍ତି ଏ ଯୋଉ ଶ୍ରୀକ୍ଷେତ୍ର ମସଲା, ଏ ଶ୍ରୀକ୍ଷେତ୍ର ମସଲା ଆପଣ ଆଗରୁ ଟିଭିରେ ଦେଖୁଥିଲେ, ଆଡ୍ ଦେଖୁଥିଲେ। ଏଥିରେ ଆପଣଙ୍କର ବହୁତ ଆମର ଯୋଉ ଓଡ଼ିଆ ଷ୍ଟାର ମାନେ, ଜୟୀ କୁହନ୍ତୁ, ପ୍ରିୟଙ୍କା କୁହନ୍ତୁ, ଅପରାଜିତା କୁହନ୍ତୁ, ସମସ୍ତେ ଆଡଭର୍ଟାଇଜମେଣ୍ଟ ଦଉଥିଲେ। ବଟ୍ ଆଜି ଶ୍ରୀକ୍ଷେତ୍ର ମସଲାର କଣ କଣ ସବୁ ବେନିଫିଟ ମିଳୁଛି ଏବଂ ଆମେ ଏଠି ଏଇ ଯୋଉ ଗ୍ରୋସରୀ ସାମାନ, ଆମେ ସବୁ ଏସବୁ ଜିନିଷ କିଣିକି ଖାଇବା ପାଇଁ ଆମେ ଏ ଜାଗାରେ ସବୁ କିଛି ଗ୍ରୋସରୀ ସଉଦା ଆପଣଙ୍କୁ ପାଇଯାଉଛନ୍ତି। ଏପଟକୁ ଆସନ୍ତୁ। ତ ଏତି ବ୍ୟବହାର୍ଯ୍ୟ ଯୋଉଟା କି ମସଲାଠୁ ଆରମ୍ଭ କରିକି ଚାଉଳ ପର୍ଯ୍ୟନ୍ତ, ଡାଲି ପର୍ଯ୍ୟନ୍ତ, ବେସନ ପର୍ଯ୍ୟନ୍ତ ସବୁ କିଛି ଆମେ କିଣିକି ଖାଉଛୁ। ବଟ୍ ଆଜିକା ଡେଟ୍ରେ ଆମେ ଲାଇଫରେ ଯେ ଏକ 5 ପଇସା ବା ଟଙ୍କାଏ ଡିସକାଉଣ୍ଟ ପାଇନୁ। ତ ଆଜିକା ଡେଟ୍ରେ let's grow system, ଆମର ୱେବସାଇଟ୍ ହଉଛି let's grow www.letsgrow.co.in। ଆମର ଏମଡି ଯିଏ ଅଛନ୍ତି ମିଷ୍ଟର ଅମରେଶ ମାଝୀ। ଅମରେଶ ପରସେଣ୍ଟ ଆଜି ମାନେ ଅର୍ଗାନିକ ପ୍ରଡକ୍ଟ ତିଆରି କରୁଛନ୍ତି। ତା ସହିତ ସୁସ୍ଥ ସବଳ ରହିବା ପାଇଁ ଆମର ଦେଖୁଛନ୍ତି, ତେଲଠୁ ଆରମ୍ଭ କରି ସବୁ କିଛି ମସଲା ପତ୍ର ଏ ଜାଗାରେ ଏକଦମ ଅର୍ଗାନିକ ଭାବେ ଆମକୁ ତିଆରି କରିକି ଦଉଛନ୍ତି। କିନ୍ତୁ ଏ let's grow system ଏମିତିକା ଗୋଟେ ଆଜି ପ୍ଲାନ୍ ଆଣିଦେଇଛି, ଯୋଉ ପ୍ଲାନ୍ଟା ପାଇଁ ଆଜି ସାରା ଓଡ଼ିଶା, ସାରା ଇଣ୍ଡିଆରେ ଆଜି ଚହଳ ପଡ଼ିଛି। ତ ଦେଖିବା ଆସନ୍ତୁ, ଏଇ ଲେଟ୍ସ ଗ୍ରୋରେ ଆମେ ଏଠି ଯଦି ପ୍ରତ୍ୟେକ ଦିନ ବା ମାସିକ ଆମେ କିଛି ଗ୍ରୋସରୀ ସାମାନ କିଣିକି ଖାଉଛୁ, ତାହେଲେ ଏଠି ବେଟର ଲାଇଫଷ୍ଟାଇଲ ତିଆରି କରୁଛୁ। ତା ସହିତ ଆମର ଯୋଉଟା କି ଗୋଟେ ସାଲେରୀ, ତା ସହିତ ବହୁତ କିଛି ମଧ୍ୟ ଆମେ ଇନକମ୍ ପାଇପାରୁଛୁ। ଠିକ ଅଛି, ଆସନ୍ତୁ ଆମେ ଦେଖିବା। ଧରି ନିଅନ୍ତୁ ଆପଣ ଏ ଜାଗାରେ ଆପଣ ଜଣେ ବନ୍ଧୁ। ସାର୍, ଆପଣଙ୍କ ନାଁ କଣ? ସାର୍, ଆପଣଙ୍କ ନାଁ କଣ?
ଅନିଲ କୁମାର ବେହେରା।
ଅନିଲ ସାର୍। ଅନିଲ ସାର୍, ଆପଣ ଏଠି ଜଏନ୍ କଲେ। ତ କମ୍ପାନୀର ମତ ହେଲା ଯେ ଆପଣ ଏ ଜାଗାରେ ଆପଣ ନିଜେ ଯୁକ୍ତ ହେଲେ ଆପଣଙ୍କୁ କମ୍ପାନୀ ଆପଣଙ୍କର ଆଇଡି ଆଉ ପାସୱାର୍ଡ ମଧ୍ୟ କମ୍ପାନୀ ଦେବ। ଏହାକୁ ଦେଲା ପରେ ଆପଣଙ୍କର ରେଫରରେ, ଆପଣଙ୍କ ଆଇଡି ରେଫରରେ ଆପଣ ପାଞ୍ଚ ଜଣ ବ୍ୟକ୍ତିଙ୍କୁ ଯୁକ୍ତ କରିବେ। ଇଏ ହେଉଛି ଆମର ଲେବୁଲ ପ୍ଲାନ୍। କୌଣସି ମ୍ୟାଚିଂ, ପିଭି, ବିବି ଏଥିରେ ନାହିଁ, ବାଇନରୀ ସିଷ୍ଟମ ନାହିଁ। ଇଏ ଲେବୁଲ ପ୍ଲାନ୍। ଲେବୁଲ ମାନେ କହିବା ବସିଲେ ମୁଁ ଆପଣମାନଙ୍କୁ ବୁଝେଇ ଦଉଛି। ଆପଣ ଭଲ ଭାବେ ଦେଖନ୍ତୁ, ଏ ଲେବୁଲ ଭାବେ ଆପଣ କେମିତି ଇନକମ୍ କରିବେ। ଏଇଟା ହେଲା ଆମର ପ୍ରଥମ ଲେବୁଲ, ଫାଷ୍ଟ ଲେବୁଲ। ଏଇଟା ହେଉଛି ଆମର ସେକେଣ୍ଡ ଲେବୁଲ, ଦ୍ୱିତୀୟରେ। ତା ସହିତ ଆପଣଙ୍କର ଏଇଟା ଥାର୍ଡ ଲେବୁଲ, ଇଏ fourth level, fifth level, sixth level, seventh level, eighth level, ninth, 10th, 11। ଏମିତିଆ 11 ଲେବୁଲ ପର୍ଯ୍ୟନ୍ତ ଆମର ଏ ଲେବୁଲ ପ୍ଲାନ୍। କୌଣସି ପିଭି, ବିବି, ମ୍ୟାଚିଂ, ବାଇନରୀ ଆପଣଙ୍କର ଏଥିରେ କିଛି ନାହିଁ। ଇଏ level plan, just matrix plan, matrix plan। ଇଏ ଏଇ ମ୍ୟାଟ୍ରିକ୍ସ ପ୍ଲାନ୍ ହିସାବରେ ଆପଣ ଏଠି ବିଜନେସ୍ ଆରମ୍ଭ କରିବେ ଏବଂ ଲୋକକୁ ଯୋଡ଼ି କିଣା କରିଦେଲେ ଆପଣ ଭଲ ଭାବେ ଇନକମ୍ କରିପାରୁଛନ୍ତି, ମାସିକ ସାଲେରୀ ମଧ୍ୟ ପାଇପାରୁଛନ୍ତି। ଦେଖନ୍ତୁ, ଏଇ ଯେତେବେଳେ ଆପଣ ଫାଷ୍ଟ ପ୍ରଥମ ପାଞ୍ଚ ଜଣଙ୍କୁ ଆପଣଙ୍କ ଆଇଡିରେ ସ୍ପନ୍ସର କରିଲେ, କମ୍ପାନୀ ଏଇ ଜଣଙ୍କ ପ୍ରତି ଆପଣଙ୍କୁ 100 ଟଙ୍କା ଲେଖାଏଁ କମିଶନ ଆପଣଙ୍କୁ ଦେଲା, 500 ଟଙ୍କା। ବହୁତ କ୍ୱେଶ୍ଚନ ଆସେ ଯେ ସାର୍, ଆମକୁ ରିୱାର୍ଡ କୋଉଥିରେ ମିଳେ? ରିୱାର୍ଡ ଜଏନିଂରେ ମିଳେ। ଏବଂ ଏ ରିୱାର୍ଡ ଆପଣଙ୍କର ଏମିତିକା ମେଟ୍ରିକ୍ସ ପ୍ଲାନରେ ପ୍ରଥମେ ଯେତେବେଳେ ଆପଣ ପାଞ୍ଚ ଜଣଙ୍କୁ ଯୋଡୁଛନ୍ତି, ଜଣଙ୍କା ପ୍ରତି 100 100 ଟଙ୍କା ଲେଖାଏ 500 ଟଙ୍କା ଆପଣଙ୍କର କମିଶନ ଦଉଛି। ଏବଂ ଏଇ 500 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଲେ ଆପଣ ୱିଡ୍ରଲ୍ କରିପାରିବେ। ମିନିମମ୍ ଜଏନିଂରେ 500 ଟଙ୍କା ଏବଂ ପ୍ରତ୍ୟେକ ଦିନ ଆପଣ ୱିଡ୍ରଲ୍ କରିପାରିବେ। ଦେଖନ୍ତୁ, ଇଏ ପାଞ୍ଚ ଜଣ ଯୋଡ଼ିଲେ, ତାର କମ୍ପାନୀର ମତ ହେଲା ପାଞ୍ଚ ଜଣ, ଯେମିତିକା ଆପଣ ପାଞ୍ଚ ଜଣକୁ ଯୋଡ଼ିଲେ, ସେମିତିକା ଏ ବନ୍ଧୁ ମଧ୍ୟ ସେମିତିକା ପାଞ୍ଚ ଜଣଙ୍କୁ ଯୋଡ଼ିବେ। ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ ଜଣ। ଏମିତି ଜଣେ ଜଣେ ବନ୍ଧୁ, ଏ ବି ସି ଯଦି ଧରନ୍ତୁ, ପ୍ରତି ବନ୍ଧୁ, ଜଣେ ବନ୍ଧୁ ପାଞ୍ଚ ଜଣଙ୍କୁ ଯୋଡ଼ିବେ। ମାତ୍ର ପାଞ୍ଚ ଜଣ, ଅଧିକା ଦରକାର ନାହିଁ। କଣ କରିବା ପାଇଁ ନା ଏଠାରେ ତେଲ, ଲୁଣ, ଆପଣଙ୍କର ଡାଲି, ହଳଦୀ, ବେସନ, ସୁଜି, ଯାହା ଆମେ ପ୍ରତ୍ୟେକ ଦିନ ଫୁଟାଣ, ଜିରା ଖାଉଛୁ, ତାକୁ ହିଁ କିଣି ଖାଇବେ। ତ ଏଇ ପାଞ୍ଚ ଏବଂ ପାଞ୍ଚ ଜଣଙ୍କୁ ଯୋଡ଼ିଲେ ସେକେଣ୍ଡ ଲେବୁଲ ବେଳକୁ ଆପଣ 5 ଇଣ୍ଟୁ 5, ଜଣେ ବନ୍ଧୁ ପାଞ୍ଚ ଜଣଙ୍କୁ ଯୋଡ଼ିଲେ ପାଞ୍ଚ ଜଣ ବନ୍ଧୁ ଆପଣଙ୍କୁ 25 ଜଣଙ୍କୁ ଯୋଡୁଛନ୍ତି। ଏଇଟା ଆପଣଙ୍କର ହେଲା ସେକେଣ୍ଡ ଲେବୁଲ। ଏଇ ସେକେଣ୍ଡ ଲେବୁଲରେ ଆପଣଙ୍କୁ ମଧ୍ୟ କମ୍ପାନୀ ଏଠାରେ କମିଶନ ଦଉଛି, ଯୋଉଟା କି 1250 ଟଙ୍କା 25 ଜଣଙ୍କର। ମାନେ ଆପଣଙ୍କୁ ଏଇ ସେକେଣ୍ଡ ଲେବୁଲଠୁ 50 ଟଙ୍କା ଲେଖାଏଁ ଦବ। ପ୍ରଥମ ଲେବୁଲରେ ଆମକୁ 100 ଟଙ୍କା ଦେଇଥିଲା କମ୍ପାନୀ, 100 ଟଙ୍କା ଦେଇଥିଲା ଏବଂ ଦ୍ୱିତୀୟ ଲେବୁଲଠୁ ଆମକୁ 50 ଟଙ୍କା ଲେଖାଏଁ ଦବ। ତେଣୁ ଆପଣ ଜଏନିଂରେ 25 ଜଣ ଯୁକ୍ତ କରିଥିଲେ, 1250 ଟଙ୍କା ଜଏନିଂରେ ପାଇଲେ। ତା ସହିତ ଥାର୍ଡ ଲେବୁଲ ସେମିତିକା, ଯଦି ଜଣେ ବନ୍ଧୁ ପାଞ୍ଚ ଜଣଙ୍କୁ ଯୋଡ଼ନ୍ତି, ତାହେଲେ 25 ଜଣ ବନ୍ଧୁ ଯଦି ପାଞ୍ଚ ପାଞ୍ଚ ଜଣଙ୍କୁ ଆଣନ୍ତି, ତାହେଲେ 125 ଜଣ ଲେବୁଲ ପ୍ଲାନ୍, ମେଟ୍ରିକ୍ସ ପ୍ଲାନରେ 125 ଜଣ ବନ୍ଧୁ ଯୁକ୍ତ ହେବେ। ସେଇ ଅନୁଯାୟୀ ଆପଣଙ୍କର ଏମିତିକା ସେକେଣ୍ଡ, ଥାର୍ଡ, ଫୋର୍ଥ, ଫିଫ୍ଥ, ଏଇ ପାଞ୍ଚ ଲେବୁଲ ପର୍ଯ୍ୟନ୍ତ ଆପଣ 50 ଟଙ୍କା ଲେଖାଏଁ ପାଇବେ। 125 ଇଣ୍ଟୁ 50, ଯୋଉଟା କି ଆପଣଙ୍କର 6250 ଟଙ୍କା ପାଖାପାଖି ଏଇଟା ଆସିଯାଉଛି ଜଏନିଂ ର କମିଶନ। ଏଇଟା ଆପଣମାନେ କ୍ଲିୟର ହୁଅନ୍ତୁ ଏବଂ ସମସ୍ତଙ୍କୁ ଜଣାନ୍ତୁ। 6250 ଟଙ୍କା ଆପଣ କମିଶନ ପାଇଲେ। ସେଇଭଳି ବନ୍ଧୁ, ଏଇଟା ଆପଣଙ୍କର ଥାର୍ଡ ଲେବୁଲ କମ୍ପ୍ଲିଟ ହେଲା ଏବଂ ତା ସହିତ ଇଏ ହେଲା ଫୋର୍ଥ ଲେବୁଲ। ସେଇ 125 ଜଣ ବନ୍ଧୁ ଯଦି ଆପଣଙ୍କର 125 ଜଣ ବନ୍ଧୁ ଯଦି ପାଞ୍ଚ ପାଞ୍ଚ ଜଣ ବନ୍ଧୁକୁ, ତାହେଲେ 625 ବନ୍ଧୁ ଆପଣ ଯଦି 625, ଇଏ ଆପଣଙ୍କର ସେଇ ଲେବୁଲରେ third level, fourth level, fifth level ପର୍ଯ୍ୟନ୍ତ ଆପଣ 50 ଟଙ୍କା ପାଇଲା ହିସାବରେ ଆପଣ ପାଇଚାଲିବେ। ଏବଂ ଏଇ ଛଅ ଲେବୁଲ, ପାଞ୍ଚ ଲେବୁଲ, ଛଅ ଲେବୁଲ, ସାତ ଲେବୁଲ, ଆଠ ଲେବୁଲ ପର୍ଯ୍ୟନ୍ତ ଆପଣ 30 ଟଙ୍କା ପାଇବେ। ନଅ ଲେବୁଲ, 10 ଲେବୁଲ, 11 ଲେବୁଲରେ ଆପଣ 20 ଟଙ୍କା ଲେଖାଏଁ ପାଇବେ। ଏଇ ହିସାବରେ ପାଇବେ। ଏବଂ କମ୍ପାନୀର ମତ ହେଲା ଯେ ଏଠି ଆପଣଙ୍କୁ ସେ ଆପଏଣ୍ଟମେଣ୍ଟ ଦବ, ଆପଣ ଏଠି ପୋଷ୍ଟିଂ ରହିବେ, ଚାକିରି କରିବେ। ଏଠି ମତଲବ କୌଣସି PV BV, MLM system, multi level business କରାହେଇଛି, ମ୍ୟାଟ୍ରିକ୍ସ ପ୍ଲାନରେ କରାହେଇଛି, ବଟ୍ ବିଜନେସର ପିଭି ବିବି ଏସବୁ ଜିନିଷ ନାହିଁ। ସେଥିପାଇଁ ଆପଣଙ୍କୁ ଏଠି ସାଲେରୀ ଦବ, ଇଏସ୍ଆଇ ଦବ, ଇପିଏଫ ଦବ ଏବଂ ତା ସହିତ ଆଉ କଣ ଦଉଛି ଆପଣ ଦେଖନ୍ତୁ। ଇଏ ଗଲା ଆପଣ ଜଏନିଂରେ। ଜଏନିଂରେ ଫାଷ୍ଟ ଯେତେବେଳେ ଆପଣ କମ୍ପ୍ଲିଟ କରୁଛନ୍ତି ଫାଷ୍ଟ ଲେବୁଲ, କମ୍ପାନୀ ଆପଣଙ୍କୁ ଗୋଟେ ଦଉଛି, ଯୋଉଟା କି ହଟକେସ୍ ହଉ ବା ଆପଣଙ୍କର 300ରୁ 400 ଟଙ୍କା ଭିତରେ ଆପଣଙ୍କୁ ଗୋଟେ ଗିଫ୍ଟ ଦବ କମ୍ପାନୀ। ଫାଷ୍ଟ ଲେବୁଲରେ 500 ଟଙ୍କା ତ ଆପଣଙ୍କୁ ଦେଲା, ତା ସହିତ ଆପଣଙ୍କର ଗୋଟେ ଗିଫ୍ଟ ଦବ। ଏବଂ ସେକେଣ୍ଡ ଲେବୁଲରେ ଆପଣ ଗୋଟେ ଇଣ୍ଡକ୍ସନ କୁକର ପାଇବେ, ଯୋଉଟା କି ଇଲେକ୍ଟ୍ରିକ ୟୁଜ କରି ଆପଣ ସେଥିରେ ଖାଦ୍ୟ ପ୍ରସ୍ତୁତ କରିପାରିବେ। ତା ସହିତ 625, ଆପଣଙ୍କର 125ରେ ମୋବାଇଲ, ଯୋଉଟା କି 10,000 ଟଙ୍କା ଭିତରେ ଆପଣ ମୋବାଇଲ ପାଇବେ। ଏବଂ 625ରେ ଆପଣଙ୍କର ବାଇକ୍ ବା ହୋଣ୍ଡା, ଏମିତିଆ ସବୁ ଜିନିଷ ଅଛି, ପାଇବେ। ଇଏ ହେଲା ଆପଣଙ୍କର third level, fourth level, fifth level. Fourth ଲେବୁଲରେ ଆପଣଙ୍କର ପାଇବେ ହଉଛି ଫୋର ହ୍ୱିଲର। ଫିଫ୍ଥ ଲେବୁଲରେ ଏମିତିଆ ବହୁତ ବଡ ବଡ ଆଗକୁ ଅଛି, ଯୋଉଟା କି ଆପଣଙ୍କର ଏ ଜାଗାରେ ଆପଣ ଆଚିଭମେଣ୍ଟ ନେଇପାରିବେ। ଜଏନିଂରେ ଆପଣ କମିଶନ ପାଇବେ, ରିୱାର୍ଡ ପାଇବେ। ବଟ୍ କମ୍ପାନୀର ପ୍ରଥମ ମତ ହେଲା ଯେ ରିପରଚେଜ ଏଠି ହବା ଦରକାର। ରିପରଚେଜ ବଡ ଜିନିଷ ହେଲା ରିପରଚେଜ। ଆମେ ଜଏନିଂ କରିଦଉଛୁ, ରିପରଚେଜ କରୁନୁ। ଆମେ ଯଦି ଏଠି ଇନକମ କରୁଛୁ, ତ ଏଠି ହିଁ କିଣି ଖାଇବା ଦରକାର। ଆପଣଙ୍କୁ ବୁଝିବା ଦରକାର। ବହୁତ ବନ୍ଧୁ କହୁଛନ୍ତି, ସାର୍, 1000 ଟଙ୍କା ହେଇଗଲା, ଘରକୁ ତ ଆମେ ରାସନ ପ୍ରତ୍ୟେକ ଦିନ ଆମେ 2000, 3000 ମାସ ଖାଉଛୁ। ଘରେ ଯିଏ କିଣିକି ଆଣି ଦଉଛି ସିଏ ଜାଣିଛି। ଆପଣ ନିଜେ ସାର୍ ବୁଝିପାରୁଥିବେ ଘରେ କେତେ କଣ ଖର୍ଚ୍ଚ ହଉଛି। ତ ଇଏ ହେଲା ସାର୍ ଆପଣଙ୍କର। ଏବଂ କମ୍ପାନୀର ମତ ହେଲା, ଯଦି ପ୍ରତି ମାସ ଏଇ ବନ୍ଧୁମାନଙ୍କୁ ହଜାରେ ହଜାରେ ଟଙ୍କା ଲେଖାଏଁ କିଣେଇ ଦିଅନ୍ତି, ତାହେଲେ ଆପଣ ଧରି ନିଅନ୍ତୁ ପାଞ୍ଚ ଜଣଙ୍କୁ ଆପଣ କିଣେଇ ଦେଲେ, ତାହେଲେ 5000 ଟଙ୍କା ଆପଣ ବିଜନେସ ଦେଲେ କମ୍ପାନୀ କି। କମ୍ପାନୀ ଆପଣଙ୍କୁ ଏଠି କଣ କରୁଛି ନା 1000 ଟଙ୍କାର ସାଲେରୀ ଦେଲା। 1000 ଟଙ୍କା, 1000 ଟଙ୍କା ପାଞ୍ଚ ଜଣଙ୍କୁ କିଣେଇ ଦେଲେ, ହଜାରେ ହଜାରେ ଟଙ୍କା ଲେଖାଏଁ ଆପଣ 1000 ଟଙ୍କା ସାଲେରୀ ପାଇବେ। ସେମିତି 25 ଜଣଙ୍କୁ ଯଦି ହଜାରେ ହଜାରେ କିଣେଇ ଦଉଛନ୍ତି, ତାହେଲେ ଏଠି ଆପଣ 2000 ଟଙ୍କା ସାଲେରୀ ପାଇବେ। ଏବଂ ଥାର୍ଡ ଲେବୁଲରେ ଆପଣ ଯଦି ସେଇ ହଜାରେ ହଜାରେ ଲେଖାଏଁ କିଣେଇ ଦଉଛନ୍ତି, ତାହେଲେ ଆପଣଙ୍କର ଏ ଜାଗାରେ କଣ ହଉଛି ନା ଆପଣଙ୍କର 2000 ଟଙ୍କା ଏବଂ 125 ଲୋକଙ୍କର ଆପଣଙ୍କର ରହୁଛି 10,000 ଟଙ୍କା ସାଲେରୀ, ଯୋଉଟାକି ମୋବାଇଲ ଗିଫ୍ଟ ମିଳୁଛି ଆପଣଙ୍କୁ, ଏଇ ଜିନିଷଟି ମିଳୁଛି। ଏଇ ଜାଗାରେ ଆପଣଙ୍କୁ ଫିକ୍ସ ରହୁଛି କମ୍ପାନୀର। ଏଇଠୁ ଆପଣଙ୍କର ଆପଏଣ୍ଟମେଣ୍ଟ ଲେଟର ମିଳିବ, ଆପଣଙ୍କୁ ଇଏସ୍ଆଇ, ପିଏଫ ଲାଗୁ ହବ, କମ୍ପାନୀର ଯୋଉ ସିଷ୍ଟମ ଅଛି ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କର ପ୍ରତି ପର୍ସନଙ୍କ ପାଖରୁ 1%, 1%ର ଆପଣ ରିପରଚେସ ର କମିଶନ ପାଇବେ। ବଡ ଜିନିଷ।
ଯୋଉଟା କି ଆପଣ ଧରି ନିଅନ୍ତୁ, ଏଇ ବନ୍ଧୁ ଅନିଲ ସାର୍ ଜଏନ୍ କରିଥିଲେ, ତାଙ୍କ ତଳେ ବି ବନ୍ଧୁ ଜଏନ୍ କରୁଛନ୍ତି। ଏ ବନ୍ଧୁ 1000 ଟଙ୍କା କିଣିଲେ ଆପଣଙ୍କୁ 10 ଟଙ୍କା କମିଶନ ମିଳୁଛି। ଆପଣ ଜଣେ ନୁହେଁ, ଏମିତିଆ 6000, 5000, 10,000 ଲେବୁଲ ହିସାବରେ କଲେ ଆପଣ ଗଣି ପାରିବେନି 11 ଲେବୁଲ ପର୍ଯ୍ୟନ୍ତ। ଯୋଉଟା କି ଆପଣ ଚିନ୍ତା କଲେ ଏଠି ହୋସ ଉଡ଼ିଯିବ ଯେ ରିପରଚେଜର କମିଶନ କେତେ ବି ହେଇପାରେ। ତେଣୁ ଆପଣ ଏଠି ସେଇ 625 ଲୋକଙ୍କ ଭିତରେ ଆପଣ ଯଦି କିଣେଇ ଦଉଛନ୍ତି ସେଇ 1000 ଟଙ୍କା, ତାହେଲେ ଆପଣ 60,000 ଟଙ୍କା ଦରମା ପାଉଛନ୍ତି। ଏମିତିକା 625 ଆପଣଙ୍କର 3125, 90,000 ଟଙ୍କା, 1,20,000 ଟଙ୍କା, 1.5 ଲକ୍ଷ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ପାଇପାରିବେ। ତା ସହିତ ମଧ୍ୟ ଗାଡି ମଧ୍ୟ ଆପଣ ଏଠି ଆଚିଭମେଣ୍ଟ କରିପାରିବେ। ବଡ ଜିନିଷ ହଉଛି ସାର୍ କଣ ନା, ପ୍ରତି ବନ୍ଧୁ ପ୍ରତି ମାସରେ ହଜାରେ ହଜାରେ ଟଙ୍କା କିଣିଲେ ଆପଣ ଏଠି ସାଲେରୀ ପାଉଛନ୍ତି। ମିନିମମ୍ ଯଦି 125 ଲୋକ, ଯୋଉ ବନ୍ଧୁ ଆପଣଙ୍କର 25, 50, 125 ଯୋଉ ହେଲେ, ଏଇ ଥାର୍ଡ ଲେବୁଲରେ ଆପଣଙ୍କର ଥାର୍ଡ ଲେବୁଲର 125 ଲୋକ ଯୋଉ ଆପଣଙ୍କର ଏଇଠି ଅଛି, ଏଇ 126 ଲୋକ ଆପଣଙ୍କର ନୁହଁ, ସେଇଟା 156 ଲୋକ। କେମିତି ନା ଆପଣ ଥିଲେ, ଆପଣଙ୍କ ତଳେ 5, ଆପଣଙ୍କ ତଳେ 25, 5 ତଳେ 25, 25 ତଳେ 125। ତାହେଲେ 125 ପ୍ଲସ୍ 25 ପ୍ଲସ୍ 5 ପ୍ଲସ୍ 5 ପ୍ଲସ୍ 1, ତାହେଲେ 156। 156 ଜଣ ଭିତରୁ ଆପଣ ଯଦି 70% ଲୋକଙ୍କୁ 1000 ଟଙ୍କା ଲେଖାଏଁ କିଣେଇ ଦିଅନ୍ତି ପ୍ରତି ମାସ, କାରଣ ପ୍ରତି ଘରକୁ ତ ଯଦି ଆପଣ ହିସାବ କରିବେ, ସାବୁନ, ସର୍ଫ, ତେଲ, ଡାଲି, ଅଟା, ମଇଦା, ଏମିତିକା ତ ସବୁ କିଛି ପ୍ରାୟତଃ କିଣିବାକୁ ପଡୁଛି। ଚିକେନ ମସଲାଠୁ ଆରମ୍ଭ କରି, ପେଷ୍ଟଠୁ ଆରମ୍ଭ କରିକି, ସୋୟାବିନଠୁ ଆରମ୍ଭ କରିକି ସବୁ କିଛି କମ୍ପାନୀର 1500 ପାଖାପାଖି ପ୍ରଡକ୍ଟ ଅଛି। ଆର ଆପଣଙ୍କୁ ସବୁ କିଛି ପ୍ରଡକ୍ଟ ହିଁ ମିଳିଯିବ ଏବଂ ଅର୍ଗାନିକ ପ୍ରଡକ୍ଟ ମିଳିବ। ତା ସହିତ 70% କିଣିଲେ ଆପଣ ଏଇ ଥାର୍ଡ ଲେବୁଲରୁ 125 ଲୋକରୁ ଆପଣଙ୍କର ଦରମା ଫିକ୍ସ ପାଇବେ ଏବଂ ଏ ଜାଗାରେ 70% ମିନିମମ୍ 1,10,000 ଟଙ୍କା। ଏତିକି ଯଦି ବିଜନେସ୍ ଆପଣ କରୁଛନ୍ତି, ଓଡ଼ିଆରେ ଆପଣ ଏଇଟା ଗୋଟେ ଭଲ ଭାବେ ଜାଣନ୍ତୁ। ଏବଂ ଆଉ ଗୋଟେ ବଡ ଜିନିଷ ହେଲା, ଯେମିତିକା ହଜାରେ ହଜାରେ ଟଙ୍କାରେ ଆପଣ କିଣା କରେଇଦେଲେ, ସେମିତିକା ପ୍ରତି ମାସ ଆପଣ ନିଜେ କିଣିବେ 2000 ଟଙ୍କା। ତଳେ ଯଦି ସେଇଭଳି ବନ୍ଧୁ 2-2 ହଜାର ଟଙ୍କା ଲେଖାଏଁ କିଣନ୍ତି, ତାହେଲେ ଆପଣଙ୍କୁ 6 ମାସ ପରେ 7 ମାସ ବେଳକୁ ସେଇ 2000 ଟଙ୍କାର ପ୍ରଡକ୍ଟ ଫ୍ରି ମିଳିବ। ଯଦି 3000 ଟଙ୍କା ଲେଖାଏଁ ଗ୍ରୁପରେ କିଣୁଥିବେ, ତାହେଲେ 3000 ଟଙ୍କାର ପ୍ରଡକ୍ଟ ମିଳିବ। 4000 ଟଙ୍କା ଲେଖାଏଁ ଯଦି କିଣୁଥିବେ ପ୍ରତି ମାସ, ଆପଣଙ୍କ ତଳେ ସମସ୍ତେ ଆପଣ କିଣିବେ, ଆପଣଙ୍କ ତଳେ କିଣିବେ, ତାହେଲେ ଆପଣ 4000 ଟଙ୍କାର ପ୍ରଡକ୍ଟ ଫ୍ରି ପାଇବେ। ତା ସହିତ 5000 ଟଙ୍କାର ମଧ୍ୟ କିଣିଥିଲେ ଆପଣ 5000 ଟଙ୍କାର ମଧ୍ୟ ପ୍ରଡକ୍ଟ ଫ୍ରି ପାଇବେ। ତା ସହିତ ଏଠି ଡାଇମଣ୍ଡ କ୍ଲବ ଅଛି, ଇଏ କ୍ଲବ ଅଛି ସବୁ। ଆପଣ ମିନିମମ୍ 1000ରୁ 2000 ଟଙ୍କାର, 2000 ଟଙ୍କା ଉପରକୁ କିଣିଲେ ଆପଣ ସେ ଲେବୁଲରେ ମଧ୍ୟ ରହିପାରିବେ ଏବଂ ସେଠି ମଧ୍ୟ ଆପଣଙ୍କର ସ୍ଥାନ ମିଳିବ, ସେ କ୍ଲବରେ ମଧ୍ୟ ଆପଣଙ୍କୁ ସ୍ଥାନ ମିଳିବ। ସେଇଟା ବହୁତ କଥା ଆପଣ ଜାଣିପାରିବେ ପିଡିଏଫ ଦେଖିଲେ। ତା ସହିତ ଆପଣଙ୍କର ରହିଲା ବଡ ଜିନିଷ, ସାରା ଜୀବନରେ ଆମେ ଯେତେ କିଣିକି ଖାଇଛୁ ସାର୍, ଆପଣ ନିଜେ ବି ଚିନ୍ତା କରନ୍ତୁ, ଯଦି ଆମେ ଡାଇରେକ୍ଟ let's grow system, ଯୋଉ ଶ୍ରୀକ୍ଷେତ୍ର ମସଲା, ଯୋଉ ପାଞ୍ଚବାଇ ଇଣ୍ଡଷ୍ଟ୍ରିଜ ଆମର ମେନ୍ ଇଣ୍ଡଷ୍ଟ୍ରି, ତ ଡାଇରେକ୍ଟ ସେ ଆମକୁ ଆଜିକା ଡେଟ୍ରେ 15% ଫ୍ଲାଟ ଡିସକାଉଣ୍ଟରେ ଦଉଛି। 15% ମାନି ନିଅନ୍ତୁ। ଆଜି ଏଇ ବେସନ ଦେଖୁଛନ୍ତି, ଇଏ ହଉଛି ଶ୍ରୀକ୍ଷେତ୍ରର ବେସନ। ଏଇ ବେସନ ଯୋଉ ଦେଖୁଛନ୍ତି, ବହୁତ ଅର୍ଗାନିକ ପ୍ରଡକ୍ଟ, ବହୁତ କ୍ୱାଲିଟି ଅଛି ଏବଂ ତାର ଅଧ କେଜି ଦାମ ହେଲା 63 ଟଙ୍କା। 63 ଟଙ୍କାର ଆପଣ 15% ଡିସକାଉଣ୍ଟ ଧରି ନିଅନ୍ତୁ 60 ଟଙ୍କା, 1590, 10 ଟଙ୍କା ଛାଡି ଦିଅନ୍ତୁ, ତାହେଲେ ଆପଣଙ୍କୁ 53 ଟଙ୍କା ଏଇ ବେସନଟି କିଣା ଆସିଲା, ଯୋଉଟା କି ଗୋଟେ ଗାଣ୍ଠିଆ ବେସନ ବା ବୁଟ ବେସନ ଆମେ କିଣିଲେ 120 ଟଙ୍କା ମାର୍କେଟରେ ଆସୁଛି। ଏଇଟା ଆପଣଙ୍କୁ ବୁଝିବା ଦରକାର। ତା ସହିତ ଆଉ ସବୁ କିଛି ପ୍ରଡକ୍ଟ ଅଛି। ଏଇଟା ଆପଣ ଚା ପତି ଦେଖୁଛନ୍ତି, ସୁଜି ଦେଖୁଛନ୍ତି, ତା ସହିତ ଆପଣଙ୍କର ମଟର ବି ଦେଖୁଛନ୍ତି, ସବୁ ପ୍ରକାର 1500 ପାଖାପାଖି ପ୍ରଡକ୍ଟ ଅଛି। ବିରି ବି ଦେଖୁଛନ୍ତି, ଦେଖିପାରିବେ ପୁରା ଫ୍ରେଶ। ତା ସହିତ ଆପଣଙ୍କର ଇଏ ବି ମୁଗ ଅଛି, ମୁଗ ବି ଦେଖିପାରିବେ ଆପଣ। ସବୁ ପ୍ରକାର ଜିନିଷ ଅଛି। ଇଏ ସୋୟାବିନ୍, ସୋୟା ଚଙ୍କ୍ସ, ଗୋଟେ ବାଲି ପାଇବେନି। କାହିଁକି ମୁଁ କହୁଛି ନା, ଆମେ ଖୋଲା ମାର୍କେଟରୁ 80 ଟଙ୍କା, 100 ଟଙ୍କାର ପାଇଯାଉଛୁ, ତାକୁ ଆଣିକି ଖାଉଛୁ, ଆମ ଛୋଟ ପିଲାମାନଙ୍କୁ ବି ଦଉଛୁ। ତାକୁ ଖାଇବା ଦ୍ୱାରା କଣ ହଉଛି? ଛୋଟ ଛୋଟ ବାଲି ତା ଦେହରେ ଅଛି, ଛୁଆମାନଙ୍କ ଦାନ୍ତରେ ବସୁଛି। ଆ ଦେହରେ ଗୋଟେ ବି ବାଲି ନାହିଁ। ଏ ଅର୍ଗାନିକ ପ୍ରଡକ୍ଟ 100 200%। ତା ସହିତ ହଳଦୀ, ଏ ଯୋଉ ହଳଦୀ ଦେଖୁଛନ୍ତି, ଇଏ ଏରଟା ହଳଦୀରେ ତିଆରି ହଉଛି। ଆପଣ ଥରେ ବ୍ୟବହାର କଲେ ଦ୍ୱିତୀୟ ଥର ନିଶ୍ଚିତ ଖୋଜିବେ, କାରଣ ଏ ଶ୍ରୀକ୍ଷେତ୍ରର ହଳଦୀ। ଆଉ ଯୋଉ ଭଳି ନାଁ ଅଛି ଶ୍ରୀକ୍ଷେତ୍ର ମସଲା, ଏ ଶ୍ରୀକ୍ଷେତ୍ର ଧାମ, ଏ ପୁରୀ, ଏ ଓଡ଼ିଶାରେ ଆଜି ଏ କମ୍ପାନୀ, ଯୋଉଟା କି ଆଜି ଜଗନ୍ନାଥ କରୋନା ପରେ ପରେ ଏଇ ଜିନିଷଟା ଦେଖେଇଛନ୍ତି ଯେ let's grow ସିଷ୍ଟମର ଦମ କଣ ଅଛି। ତେଣୁ ଆପଣମାନେ ବନ୍ଧୁ ଏ ବିଜନେସକୁ ସମ୍ପୂର୍ଣ୍ଣ ଆପଣ ବୁଝୁଛନ୍ତି। ଯଦି ନ ବୁଝିପାରୁଛନ୍ତି, ମୋର ତଳେ ଦିଆହେଇଥିବା ନମ୍ବରରେ ମୋତେ ଯୋଗାଯୋଗ କରନ୍ତୁ। ତା ସହିତ କ'ଣ ହେଉଛି ନା, ଏଇ ଓଡ଼ିଆ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ। ଯୋଉ ଆପଣମାନଙ୍କର ଯିଏ ଜଏନ୍ କରିଛନ୍ତି, ସିଏ ପ୍ଲାନ୍ଟିକୁ ସଠିକ ଜାଣିପାରୁନାହାନ୍ତି ଏବଂ ସେ ଓଡ଼ିଆରେ ଦେଖିଲେ ମଧ୍ୟ ଜାଣିପାରିବେ। ଆଉ ଜଣେ ବନ୍ଧୁକୁ ସେୟାର କଲେ ସିଏ ମଧ୍ୟ ଆପଣଙ୍କ ପାଖରେ ବୁଝିପାରିବେ। ଯଦି ନ ବୁଝିପାରୁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ମୋ ସାଙ୍ଗରେ ଯୋଗାଯୋଗ କରନ୍ତୁ। ତା ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ ବି କରନ୍ତୁ। କାରଣ ଏ let's grow system ଏତେ ଦମ ଆଣି ଦେଇଛି। ଆଜିକା ଡେଟ୍ରେ ଓଡ଼ିଶାରେ ଯେତେ ବି କମ୍ପାନୀ ଅଛି, ତା ସହିତ ଇଣ୍ଡିଆରେ ବି ଯେତେ ବି ଏମଏଲଏମ୍ ଅଛି, ସମସ୍ତଙ୍କ ଦିମାଗ ଖରାପ କରୁଛି ଏ let's grow. ସେଥିପାଇଁ ମୁଁ ରହୁଛି। ଧନ୍ୟବାଦ, ନମସ୍କାର। ଜୟ let's grow, Jay Jay let's grow.